ବିଦ୍ୱାନ, ଦାର୍ଶନିକ, ଶିକ୍ଷାବିତ୍ ତଥା ରାଜନେତା ଭାରତରତ୍ନ ସାର୍ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଏକାଧାରରେ ଜଣେ ଶିକ୍ଷାବିତ୍, ଫିଲାସଫର, ଜଣେ ବିଚାରବନ୍ତ, ଶାନ୍ତ, ସଂଯମୀ, ଜଣେ ଉତ୍ତମ ଶିକ୍ଷକ ଏବଂ ଦାର୍ଶନିକ ଥିଲେ। 1888 ମସିହା ସେପ୍ଟେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ ମାଡ୍ରାସ ପ୍ରେସିଡେନ୍ସିରେ। ତାଙ୍କର ବାପାଙ୍କ ନାମ ଥିଲା ଏସ୍ ଭାରାସ୍ୱାମୀ। ବାଲ୍ୟ ଶିକ୍ଷା ଏବଂ ବିଦ୍ୟାଳୟ ଶିକ୍ଷା ସମାପ୍ତ କରିଥିଲେ ନିଜ ଗ୍ରାମରୁ ଏବଂ ପରେ ପରେ ଖ୍ରୀଷ୍ଟିଆନ ମେଡ଼ିକାଲ କଲେଜ ମାଡ୍ରାସରୁ ସେ ସ୍ନାତକ ଓ ସ୍ନାତକୋତ୍ତର ହେଇଥିଲେ। ବିବାହ କରିଥିଲେ ଶିବା କାହ୍ନୁକୁ। ସମସ୍ତ ଶିକ୍ଷା କାଳରେ ସେ ମେଧାବୃତ୍ତି ପାଇ ଶିକ୍ଷା କରୁଥିଲେ। କର୍ମମୟ ଜୀବନରେ ସେ ପ୍ରଥମେ ମହୀଶୂରରେ ଫିଲସଫି ପ୍ରଫେସର ଭାବେ 1921ରୁ 1932 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ମେଣ୍ଟାଲ ଓ ମୋରାଲ ସାଇନ୍ସର ପ୍ରଫେସର ଭାବେ କାଲକାଟାରେ 1934ରୁ 1952 ପର୍ଯ୍ୟନ୍ତ କାର୍ଯ୍ୟ କଲେ। ତାପରେ ସେ ବିଦେଶ ଯାଇଥିଲେ। କମ୍ପାରେଟିଭ୍ ରିଲିଜିଅନ୍ ଉପରେ ଚିକାଗୋରେ ନିଜର ବକ୍ତବ୍ୟ ରଖିଥିଲେ ଏବଂ କିଛି ଗବେଷଣା କରିଥିଲେ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଇଷ୍ଟର୍ଣ୍ଣ ରିଲିଜିଅନ୍ ଆଣ୍ଡ ଏଥିକ୍ସ ଉପରେ ଏଥିକ୍ସର ପ୍ରଫେସର ଭାବରେ 36 ମସିହାରୁ 52 ମସିହା ପର୍ଯ୍ୟନ୍ତ କାମ କରିଥିଲେ ଏବଂ ବିଦେଶରୁ ଫେରି ବନାରସ ହିନ୍ଦୁ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ହେଲେ। ତାର ପରେ ପରେ ଏମ୍ବାସଡ଼ର ଭାବେ USA ଗଲେ। US ନୁହେଁ, ଭୁଲ କହିଲି, ସୋଭିଏଟ ରୁଷ ଗଲେ 1949ରୁ 1952 ଯାଏଁ। ଭାଇସ୍ ପ୍ରେସିଡେଣ୍ଟ ହେଲେ 1952ରୁ 62 ଆମ ଭାରତର ଏବଂ ପ୍ରେସିଡେଣ୍ଟ ହେଲେ 1962ରୁ 67। ସେ ଜଣେ ଅଦ୍ୱୈତବାଦୀ ଦାର୍ଶନିକ ତଥା ଆଧ୍ୟାତ୍ମିକ ଚେତନାର ମଣିଷ ଥିଲେ। ବିବେକାନନ୍ଦଙ୍କୁ ସେ ଅଧିକ ଭଲ ପାଉଥିଲେ ଏବଂ ତାଙ୍କ ଫଲୋୟର ଥିଲେ। ପ୍ରାୟ 91 ଖଣ୍ଡ ବହି ଲେଖିଥିଲେ ଏବଂ ତା ଭିତରେ ଶ୍ରୀମଦ୍ ଭାଗବତ ଗୀତା ହିନ୍ଦୀରେ ଲେଖିଥିଲେ। ତାଙ୍କ ପରି ଏକ ଯୋଗଜନ୍ମା ପୁରୁଷ, ଯୋଗଜନ୍ମା ଶିକ୍ଷକ, ଫିଲୋସଫର ଆଣ୍ଡ ଗାଇଡ଼ ଆଉ ହୁଏତ ଭାରତ ପାଇଁ ନ ମିଳିପାରେ। ସେ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଥିବା ସମୟରେ ହିଁ ସେ ତାଙ୍କର ନିଜ ଜନ୍ମଦିନକୁ ଶିକ୍ଷକ ଦିବସ ରୂପେ ପାଳିବା ପାଇଁ ମନସ୍ଥ କରିଥିଲେ ଆଉ ସେଦିନଠାରୁ ପାଳୁଥିଲେ ମଧ୍ୟ। ତାଙ୍କ ପରେ ପରେ ଆମେ ଏବେ ସେଇ ସେପ୍ଟେମ୍ବର 5କୁ ଶିକ୍ଷକ ଦିବସ ଭାବେ ପାଳନ କରୁଛନ୍ତି। ସେ ତାକୁ ନାମ ଦେଇଥିଲେ ଟିଚର୍ସ ଡେ, କିନ୍ତୁ ଆମେ ଓଡ଼ିଆରେ ତାକୁ ଗୁରୁ ଦିବସ ବୋଲି କହୁ। ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଟିଚର ଆଉ ଗୁରୁ ବା ଶିକ୍ଷକ ଏବଂ ଗୁରୁ ଦୁଇଟା ସମାନ ଅର୍ଥକୁ ବୋଧକ ଶବ୍ଦ ନୁହେଁ।
ଗୁରୁର ଗରିମା ଶିକ୍ଷକଙ୍କ ଠାରୁ, ଶିକ୍ଷକ ଶବ୍ଦରୁ ଆଉ ଟିକିଏ ଅଧିକା, କାରଣ ଶିକ୍ଷକ କେବଳ ପାଠ ପଢ଼ାନ୍ତି, କିନ୍ତୁ ଗୁରୁ ପାଠ ପଢ଼ାଇବା ସଙ୍ଗେ ସଙ୍ଗେ ଶିଷ୍ୟ ସନ୍ତାପହାରକ ହୋଇ ଶିଷ୍ୟକୁ ଆଧ୍ୟାତ୍ମିକ ବ୍ରହ୍ମଜ୍ଞାନ ଇତ୍ୟାଦି ଅନେକ ଜ୍ଞାନ ଦେଇ ତାକୁ ଅଧିକତର ଏକ ମଣିଷରେ ପରିଣତ କରନ୍ତି। ଆମ ହିନ୍ଦୁ ଧର୍ମରେ ପଞ୍ଚଗୁରୁର ପ୍ରଥା ରହିଛି। ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ ଏବଂ ଜ୍ଞାନ ଗୁରୁ। ତେଣୁ ଏ ଶିକ୍ଷା ଗୁରୁ ବା ଶିକ୍ଷକ ଜଣେ ଗୁରୁ, କିନ୍ତୁ ସମସ୍ତ ଶିକ୍ଷକ ଗୁରୁ ନୁହନ୍ତି, କିନ୍ତୁ ସମସ୍ତ ଗୁରୁ ଶିକ୍ଷକ। ଗୁରୁର ଯଦି ଆମେ ସଂଜ୍ଞା ନିରୂପଣ କରିବା, ତେବେ ପୁରାଣରେ ଅନେକ କଥା ତାଙ୍କ ବିଷୟରେ ଲେଖା ହେଇଛି, ଗୁରୁଙ୍କ ବିଷୟରେ। ଅଖଣ୍ଡ ମଣ୍ଡଳାକାରಂ ବ୍ୟପ୍ତ ଯେନ ଚରାଚରಂ ତତ୍ପଦಂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯିଏ ଏଇ ଭଗବାନଙ୍କର ପାଦ ଦର୍ଶନ କରାଇବାରେ ସକ୍ଷମ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶିଳାକୟା ଚକ୍ଷୁର୍ନିମୀଳିତ ଯେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଯିଏ ଅଜ୍ଞାନକୁ ଦୂର କରି ଜ୍ଞାନ ରୂପକ ଅଞ୍ଜନ ଆମ ଚକ୍ଷୁରେ ଲଗାଇ ପାରନ୍ତି। ଶ୍ରୀ ଚୈତନ୍ୟଙ୍କ ଭାଷାରେ କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେନେ ନୟ, ଯେହୁ ବ୍ରହ୍ମବେତା ସେଇ ଗୁରୁ হয়। ଅର୍ଥାତ୍ ବ୍ରହ୍ମଜ୍ଞାନ ନଥିଲେ ଜଣେ ଗୁରୁ ହେଇପାରିବ ନାହିଁ। ବସୁଦେବଂ ସୁତಂ ଦେବ କଂସ ଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ତେଣୁ ଶ୍ରୀକୃଷ୍ଣଙ୍କୁ ଜଗତଗୁରୁ ବୋଲି କୁହାଯାଏ, କାରଣ ସେ ଅର୍ଜୁନଙ୍କୁ ଯେଉଁ ଗୀତା ଉପଦେଶ ଦେଇଥିଲେ, ଆଉ ପ୍ରଭାସ ତୀର୍ଥରେ ଉଦ୍ଧବଙ୍କୁ ଯେଉଁ ଭାଗବତର ଉପଦେଶ ଦେଇଥିଲେ, ସେଇ ଉପଦେଶ ନିଶ୍ଚିତ ଭାବେ ଉଭୟ ଜ୍ଞାନ, ଶିକ୍ଷାଗତ ଜ୍ଞାନ ଏବଂ ବ୍ରହ୍ମଜ୍ଞାନ ଉଭୟକୁ ପରିବର୍ତ୍ତିତ କରୁଥିଲା। ବିଦଲୟତେ କୁବୋଧಂ ବୋଧୟତେ ତ୍ୟାଗ ମାର୍ଗಂ ସୁଗତି କୁଗତି ମାଗୌ ପାପ ପୁଣ୍ୟಂ ବ୍ୟନସ୍ତି ଅବଗମୟତି କୃତ୍ୟା କୃତ୍ୟ ଭେଦ ଗୁରୋୟୋ ଭବଜଳ ନିଧି ପୋତସ୍ତଂ ବିନା ନାସ୍ତି କଶ୍ଚିତ୍। ତେଣୁ ଗୁରୁଙ୍କର କର୍ତ୍ତବ୍ୟ ହେଲା ସେ ପିଲାମାନଙ୍କୁ, ଶିଷ୍ୟମାନଙ୍କୁ ଭଲ ମନ୍ଦ, ଗତି ଅଗତି, ପାପ ପୁଣ୍ୟ, କୃତ୍ୟ ଅକୃତ୍ୟ ଏସବୁର ଚେତନାକୁ ଦେଇ ତାକୁ କେମିତି ସେ ମନେ ରଖିବ ତା ପାଇଁ ସେ ବ୍ୟବସ୍ଥା କରିବା ଏବଂ ସବୁ ମନ୍ତ୍ରମାନଙ୍କରେ ଶକ୍ତି ସମ୍ପୁଟ କରି ଶିଷ୍ୟର ଜ୍ଞାନରେ ଭର୍ତ୍ତି କରିବା, ଯାହା ପାଇବାକୁ ହେଲେ ଶିଷ୍ୟ ଓ ଗୁରୁ ଉଭୟଙ୍କୁ ଏକାଗ୍ର ମାନସ ପରସ୍ପର ସାମ୍ନାସାମ୍ନି ହୋଇ ବସିବାକୁ ହେବ, ଯାହା ବର୍ତ୍ତମାନ ହେଉନାହିଁ ଶିକ୍ଷା କ୍ଷେତ୍ରରେ। ତେଣୁ ଶିକ୍ଷକମାନେ ଗୁରୁ ହେଇପାରିବେ ନାହିଁ। ଚଉଥି ପଦ ଚିହ୍ନ ବିନା ଶିକ୍ଷା ମତ କରି ଶିଷ୍ୟ ମତ କରି। ତେଣୁ କୁହାଯାଉଛି, ଜଣେ ଗୁରୁ ଯଦି ଚଉଥି ପଦ ନ ଚିହ୍ନିଛି, ସେ ଶିଷ୍ୟ କରିପାରିବ ନାହିଁ। ଅନେକ ଗୁରୁ ପ୍ରକାର ଗୁରୁ ଆଗରୁ ଥିଲେ। ସୂଚକ ଗୁରୁ ଯିଏ ବାହ୍ୟ ସୂଚନା ଦେଉଥିଲେ, ବାଚକ ଗୁରୁ ଯିଏ ଧର୍ମ ଓ ଆଧ୍ୟାତ୍ମିକତା ସୂଚନା ଦେଉଥିଲେ, ବୋଧକ ଗୁରୁ ମନ୍ତ୍ର ଉପଦେଶ ଦେଉଥିଲେ, ନିଷେଧ ଗୁରୁ ତନ୍ତ୍ର ଉପଦେଶ ଦେଉଥିଲେ, ବିହିତ ଗୁରୁ ବୈରାଗ୍ୟ ଓ ତ୍ୟାଗ ଉପଦେଶ ଦେଉଥିଲେ ଏବଂ କାରୁଣ୍ୟ ଗୁରୁ ମୋକ୍ଷ ହେବାର ଉପାୟ ବତାଉଥିଲେ। ଆଜିର ତେଣୁ ଏଇ ଦିବସ, ମାନେ ଏଇ ଯେଉଁ ଟିଚର୍ସ ଡେକୁ ଗୁରୁ ଦିବସ ନ ମାନି ଶିକ୍ଷକ ଦିବସ ବୋଲି ମାନିବାଟା ମୁଁ ଭାବୁଛି ଅଧିକ ଉଚିତ ହେବ। ଅବଶ୍ୟ ଶିକ୍ଷକଙ୍କୁ ଅଧିକ ମାନ୍ୟତାରେ ଗୁରୁ କହିଲେ କିଛି କ୍ଷତି ନାହିଁ। ତେବେ ଏତିକି ହେଉ ଯେ ଶିକ୍ଷକମାନଙ୍କୁ ବା ଗୁରୁମାନଙ୍କୁ ଗୁରୁ ମନେ କରି ଆମେ ସବୁ ଆଜି ତାଙ୍କ ପଦରେ ପ୍ରଣିପାତ କରିବା। ଧନ୍ୟବାଦ।